ଜାଣିନୁ। ତା ପଛରେ ତାକୁ ମାରିବା ପାଇଁ କିନ୍ତୁ ମାସେ 2 ମାସ ବହୁତ ଚକ୍ରାନ୍ତ ଚଲେଇଥିଲେ। ସେ ଅଛନ୍ତି, ପୋଲିସ ପାଖେ ସବୁ ଏଭିଡେନ୍ସ ଅଛି, ପୋଲିସ ପାଖେ ସାକ୍ଷୀ ଅଛି। 2ଟା ଆସାମୀ ଆରେଷ୍ଟ ବି ହେଇଛି। ସେଠିକି ଯାଆନ୍ତୁ, ତାଙ୍କୁ ବାହାର ପତା ଲଗେଇବେ ଯେ କିଏ କରିଛି। ହଁ, ଜାଣିଛନ୍ତି ପୋଲିସ, କ୍ୟାପିଟାଲ ପୋଲିସ ଜାଣିଛନ୍ତି ଆଜ୍ଞା। ପୋଲିସ କଲା ସେମିତି ମିଛରେ କହୁଥିବେ, କାରଣ ସେ ସାହିର ଉନ୍ନତି ପାଇଁ କିଛି କରୁଛି ତ ପୋଲିସ କଲା ସେ ପଛରେ ସେମିତି ଲାଗିଛନ୍ତି। ତାକୁ ସକାଳ ଏମିତି କରିବେ ବୋଲି କିଏ ଜାଣିଛି? ତ ପୋଲିସ ଉପରେ ପ୍ରେସର ଦିଅନ୍ତୁ। ଆମ ସାହିରେ ବ୍ରାଉନ୍ ସୁଗର ବେପାର ହେଉଥିଲା, ଆମ ସାହିରେ ଚୋରି ଚୁଠା ଗଣ୍ଡଗୋଳ ସବୁ ସେ ସବୁ କଣ୍ଟ୍ରୋଲ କରି ରଖିଥିଲା। ତା ପଛରେ ବହୁତ ଆସାମୀ, ବହୁତ ଲୋକ ତା ପଛରେ ଲାଗିଥିଲେ। ବିଏମସିରେ ବି ବହୁତ ମାନେ କଣ୍ଟ୍ରୋଲ କରି ସେ ରଖିଥିଲା। ବିଏମସିରେ ବି ଥିଲା ସେ, ଆମର ୟୁନିୟନ ଲିଡର ଥିଲା ସେ, ଚାରିଆଡ଼େ ତା ଶତ୍ରୁ ଥିଲେ।